ନିଟ୍କୁ ନେଇକି ଏବେ ବଡ଼ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି, କାହିଁକିନା ଏଇ ଯେଉଁ ନିଟ୍ ଏକ୍ଜାମ୍ ରହିଛି, ମୁଁ କହି ରଖିବାକୁ ଚାହେଁ, ଆର ଫୁଲ୍ ଫର୍ମ ହେଉଛି National Eligibility cum Entrance Test। ତ ଏଇ ଏକ୍ଜାମ୍ ଦେଲା ପରେ ଗୋଟେ ପିଲା ସେ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଏଲିଜିବଲ୍ ହେବ। ତା'ର ର୍ୟାଙ୍କ ଅନୁସାରେ ସେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିପାରିବ। ତ ସବୁ ଅଭିଭାବକ ହୁଅନ୍ତୁ କିମ୍ବା ସବୁ ବାପା ମାଆଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ମୋ ପୁଅ, ମୋ ଝିଅ ଗୋଟେ ଡାକ୍ତରୀ ପାଠ ପଢ଼ୁ। ତ ଏଥିରେ ଗୋଟେ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। କ'ଣ, ଚାଲନ୍ତୁ ଦେଖିନେବା। ସର୍ବଭାରତୀୟ ସ୍ତରରେ ଏହି ଏକ୍ଜାମଟି କଣ୍ଡକ୍ଟ କରାଯାଇଥିଲା 5 ମେ 2024ରେ। ତ ଏଇ ଯେଉଁ ରେଜଲ୍ଟ ରହିଛି ନିଟ୍ 2024, ଆକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ସ୍ପାର୍କଡ ହେଇଛି, ଯେଉଁଟାକି ପ୍ରଥମ କଣ୍ଟ୍ରୋଭର୍ସି ହେଉଛି 67 candidate scoring perfect 720। ତା ମାନେ ଫୁଲ୍ ମାର୍କ ରହୁଛି ଆପଣଙ୍କର 720। 67 କ୍ୟାଣ୍ଡିଡେଟ୍ ରଖିଛନ୍ତି 720, ଯେଉଁଟାକି ନିଟ୍ ଭଳିଆ ଏକ୍ଜାମ୍ରେ ଇମ୍ପସିବୁଲ୍ ଟାଇପ୍ର ଦେଖାଯାଉଛି। କାହିଁକି, ଆମେ ଆଗକୁ ଡିସ୍କସନ୍ କରିବା। ସେକେଣ୍ଡ ପଏଣ୍ଟ ରହୁଛି student getting mark like 718, 719, which is not possible as per the NEET marking scheme। ତା ମାନେ ଯେଉଁ ସ୍କିମ୍ ରହିଛି, ଯେଉଁ ରହିଛି ମାର୍କିଂ ସିଷ୍ଟମ୍ର, 718 ଆଉ 719 ରଖିବା ଇମ୍ପସିବୁଲ୍। ତୃତୀୟ ଜିନିଷ ଯଦି ଦେଖିବା, release of result 10 days in advance, especially on the day of Lok Sabha election result। ତାମାନେ ଲୋକସଭା ରେଜଲ୍ଟ ବାହାରିଲା ଆପଣଙ୍କର 4 ଜୁନ୍ 2023ରେ। ତ ସେହି ଦିନ ହିଁ ନିଟ୍ର ରେଜଲ୍ଟ ବାହାରିଛି, ଯେଉଁଟାକି 10 ଦିନ ପୂର୍ବରୁ, ତାଙ୍କର କହିବା ଅନୁସାରେ 10 ଦିନ ଆହେଡ଼ରେ ଆପଣଙ୍କର ରେଜଲ୍ଟ ବାହାରିବାର ଥିଲା, ମାନେ 14 ତାରିଖ ଆପଣଙ୍କର ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ବାହାରିଲା କେବେ? 4 ଜୁନରେ। କାହିଁକି ନା ଏଇ ଯେଉଁ ଇଲେକ୍ସନରେ ସମସ୍ତେ ବିଜି ରହିବେ ଇଲେକ୍ସନର ରେଜଲ୍ଟକୁ ନେଇକି ଆଉ ନିଟ୍ର ରେଜଲ୍ଟକୁ ଅଣଦେଖା କରିବେ, ସୋ that ଚପିଯିବ। ସେଇଟା ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି। ଆଉ ଚତୁର୍ଥ ଜିନିଷ ରହୁଛି ଆପଣଙ୍କର କ'ଣ ନା allegation of NEET 2024 question paper which were raised earlier। ତ କ୍ୱେଶ୍ଚିନ୍ ପେପରକୁ ନେଇକି ଲିକ୍ର ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ବିକ୍ଷୋଭ ବି ହେଇଥିଲା। ଅଲରେଡ଼ି ତାଙ୍କୁ ଜଣା ବି ଯାଇଥିଲା କର୍ତ୍ତୃପକ୍ଷଙ୍କୁ କି ଯେ ନିଟ୍ର କ୍ୱେଶ୍ଚିନ୍ ପେପର ଟେଲିଗ୍ରାମରେ ବୁଲୁଛି, ଡିଲ୍ ହେଉଛି, 30,000, 40,000, 50,000 ଗୋଟେ କୋଶ୍ଚିନ୍କୁ ଡିଲ୍ ହେଉଛି। ତ ଏ ନେଇକି ବି କଣ୍ଟ୍ରୋଭର୍ସି ଅଲରେଡ଼ି ଏକ୍ଜାମ୍ ପୂର୍ବରୁ ଥିଲା। ସୋ ନିଟ୍ ଭଳି ଏତେ ହାର୍ଡ଼ ଏକ୍ଜାମ୍ରେ ଗ୍ରେସ୍ ମାର୍କ ମିଳିଛି, ସେ ପୁଣି 40 ମାର୍କ, 50 ମାର୍କର ଗ୍ରେସ୍ କେମିତି ମିଳିଛି ନା ଟାଇମ୍ ଲସ୍ ପାଇଁ। ଟାଇମ୍ କେମିତି ଲସ୍ ହେଲା ନା 10 ମିନିଟ୍ ଯେଉଁ ଡିଲେରେ ଷ୍ଟାର୍ଟ ହେଇଛି ଯେଉଁ ଏକ୍ଜାମ୍ ସେଣ୍ଟର ମାନଙ୍କରେ, ତାଙ୍କ ମାର୍କ 40 ମାର୍କ ବଢ଼େଇ ଦିଆଯାଇଛି। ତ ଏଇଭଳି ଭାବେ ଆପଣଙ୍କର ଗ୍ରେସ୍ ମାର୍କର କୌଣସି ଉଲ୍ଲେଖ ନଥିଲା ନିଟ୍ ଏକ୍ଜାମ୍ରେ। ତ ଏଇଟା କେଉଁଠୁ ଆସିଲା ହଠାତ୍? ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯିଏକି ଏଇ ନିଟ୍ ଏକ୍ଜାମ୍କୁ କଣ୍ଡକ୍ଟ କରାଉଛନ୍ତି, ତାଙ୍କ କହିବା ଅନୁସାରେ ଏଇ ଯେଉଁ ନିଟ୍ ଏକ୍ଜାମ୍ ରହିଛି 2024 was conducted by National Testing Agency, NTA, on 5th May 2024 from 2 to 5:20 PM at 4750 centers। ଏଇଟା ସବୁଠୁ ହ୍ୟୁଜ୍ ରହୁଛି ଯେ 4750 ସେଣ୍ଟରରେ ଆପଣଙ୍କର ନିଟ୍ ଏକ୍ଜାମ୍ ହେଇଥିଲା, 571 cities, including 12 cities abroad, for more than 24 lakhs candidate। ତାମାନେ 24 ଲାଖ କ୍ୟାଣ୍ଡିଡେଟ୍ ଏଇ ଏକ୍ଜାମ୍ ଦେଇଥିଲେ 4750 ସେଣ୍ଟରରେ। ଓକେ, ଆମେ ଯଦି କଟ୍ ଅଫ୍ ଉପରେ ଡିସ୍କସନ୍ କରିବା, ଫାଷ୍ଟ ମାର୍କିଂ ସିଷ୍ଟମକୁ ବୁଝିବା। ଗୋଟେ କୋଶ୍ଚିନ୍ ଆକୁ ଆପଣଙ୍କର 4 ମାର୍କ ରହୁଛି। ତ 180ଟା କୋଶ୍ଚିନ୍ ରହୁଛି, ଯେଉଁଟାକି ଆପଣଙ୍କର ରହିଯାଉଛି କେତେ ନା 720 ମାର୍କ। ତାମାନେ ଏଇ ଯେଉଁ 720 ମାର୍କରୁ ହିଁ ଆପଣଙ୍କର କାଉଣ୍ଟ ହେବ। ଯଦି ଆମେ ଆଭରେଜ୍ ମାର୍କ ଦେଖିବା କ୍ୟାଣ୍ଡିଡେଟ୍ ମାନଙ୍କର ଇୟର୍ ୱାଇଜ୍, 2020ରେ ଆପଣଙ୍କର 297.18, 2021ରେ 286.13, 2022ରେ 259, 2023ରେ 279, but 2024ରେ 323.55। ହ୍ୟୁଜ୍, ପାଖାପାଖି 44 ମାର୍କର ଇନକ୍ରିଜ୍ ହେଇଛି ଆଭରେଜ୍ ମାର୍କରେ। ତାମାନେ ଆପଣଙ୍କର କଟ୍ ଅଫ୍ ଯଦି ଦେଖିବା ମିନିମମ୍ UR category ପାଇଁ, minimum score to qualify in UR category ଯଦି ଦେଖିବା, ଆପଣଙ୍କର 164 ରହିଛି, ଯେଉଁଟାକି ସବୁଠୁ ହାଇଏଷ୍ଟ। ଏଇ ଯେଉଁ କଣ୍ଟ୍ରୋଭର୍ସି ରହିଛି ଆପଣଙ୍କର ନିଟ୍କୁ ନେଇକି, ଇଏ ଏବେ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି ଆଉ ନୋଟିସ୍ ବି ଜାରି ହେଇଛି, ରିଟ୍ ପିଟିସନ୍ ବି ଜାରି ହେଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆପଣଙ୍କର writ petition was filed by the candidate of NEET 2024 before the Honorable High Court of Punjab, Haryana, Delhi, Chandigarh, raising concern of loss of exam time during the conduct of NEET at few exam center। ତ ଯେଉଁ ଲସ୍ ଅଫ୍ ରହିଛି ଆପଣଙ୍କର ଟାଇମ୍, ତାକୁ ନେଇ ଯେଉଁ ଗ୍ରେସ୍ ମାର୍କ ମିଳିଛି, ସେଇଟା କେଉଁ ଆଧାରରେ ମିଳିଛି ବୋଲି ଷ୍ଟୁଡେଣ୍ଟମାନେ ଏବେ କନସର୍ନ ଜାରି କରିଛନ୍ତି ଆଉ ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି, ସୁପ୍ରିମକୋର୍ଟରେ ମଧ୍ୟ ଯାଇ କେସ୍ ପହଞ୍ଚିଗଲାଣି।
ଏଇ ଯେଉଁ ଲସ୍ ଅଫ୍ ଟାଇମ୍ ରହିଛି, ଯେଉଁ ଏକ୍ଜାମ୍ ସେଣ୍ଟରରେ ଲେଟ୍ରେ ଏକ୍ଜାମ୍ ଷ୍ଟାର୍ଟ ହେଇଛି କିମ୍ବା ଏଇ ଯେଉଁ ଲସ୍ ଅଫ୍ ଟାଇମ୍କୁ ନେଇକି ଗ୍ରେସ୍ ମାର୍କ ମିଳିଛି, ଏଇଟା କେଉଁ ଆଧାରରେ ଦିଆଯାଇଛି ବୋଲି କ୍ୟାଣ୍ଡିଡେଟ୍ ମାନେ କୋଶ୍ଚିନ୍ କରିଛନ୍ତି। ଯାହାର ପ୍ରତ୍ୟୁତ୍ତରରେ NTA ଦେଇଛି ଯେ CCTV ଫୁଟେଜକୁ ଆଧାର କରିକି ଆମେ ସେଇ ସେଣ୍ଟରମାନଙ୍କରେ ଗ୍ରେସ୍ ମାର୍କ ଦେଉଛୁ। ତ ପାଖାପାଖି 4750 ସେଣ୍ଟରରେ ପରୀକ୍ଷା ହେଇଛି। ତ କେତେଟା ସିଟିଜ୍ରେ, କେତେଟା ସେଣ୍ଟରରେ ସେମାନେ ପୁରା ଆକୁରେଟଲି ଦେଖିଥିବେ ଯେ ଏଇ ସେଣ୍ଟରରେ ଡିଲେରେ ପରୀକ୍ଷା ଷ୍ଟାର୍ଟ ହେଇଛି? ତ ଏଇଟା ବି ଗୋଟେ କୋଶ୍ଚିନ୍ ମାର୍କ ଯେ ସେମାନେ କ'ଣ ସବୁଯାକ ସେଣ୍ଟରର CCTV ଫୁଟେଜକୁ ଚେକ୍ କରିବା ସମ୍ଭବ କି? କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ଅଭିଭାବକ ହୁଅନ୍ତୁ, ସେମାନେ ଗୋଟେ କୋଶ୍ଚିନ୍ ମାର୍କ କରିଛନ୍ତି ଯେ କେଉଁ ଆଧାରରେ ଆପଣ ଗ୍ରେସ୍ ମାର୍କ ବଢ଼େଇ ଦେଇଛନ୍ତି, ସେ ପୁଣି 40-50 ମାର୍କ, ଯେଉଁଟାକି ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ପକାଇବ ର୍ୟାଙ୍କିଙ୍ଗରେ। କାହିଁକି ନା ଆପଣଙ୍କର 24 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି। ଯଦି 40-50 ମାର୍କର ଡିଫରେନ୍ସ ରହୁଛି, ର୍ୟାଙ୍କ କେତେ କମିଯିବ, କେତେ ବଢ଼ିଯିବ, ସେଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଡାଇରେକ୍ଟର ଅଛନ୍ତି General Subodh Singh announced the move, adding that the panel would submit a report within one week. A high powered committee has been set up to review the result of over 1500 candidate. ମାନେ ଏଇ ଯେଉଁ 1500 କ୍ୟାଣ୍ଡିଡେଟ୍ ରହିଛନ୍ତି, ଗ୍ରେସ୍ ମାର୍କ ପାଇଛନ୍ତି, ତାଙ୍କର ରେଜଲ୍ଟକୁ ଆଉ ଥରେ ଭେରିଫାଏ କରାଯିବ। ତ ଯେଉଁ ଗ୍ରେସ୍ ମାର୍କ ମିଳିଛି, ତା ଉପରେ କନସର୍ନ ଜାରି ହେଇଛି ଯେ ଏତେ ଗ୍ରେସ୍ ମାର୍କ କେଉଁ ଆଧାରରେ ଆପଣ ଦେଲେ? ସୋ 2025ରେ ଯେଉଁ ନିଟ୍ ଏକ୍ଜାମ୍ ହେବାକୁ ଯାଉଛି, ଆକୁ ନେଇକି ମଧ୍ୟ କନସର୍ନ ଜାରି ହେଇଛି। କାହିଁକି ନା ଯଦି ଏକ୍ଜାମ୍ ସେଣ୍ଟରରେ ଜାଣିଶୁଣିକି ଡିଲେରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ତାହେଲେ କ'ଣ ଇଣ୍ଟେନ୍ସନାଲି ଯଦି ଏଇଟା କରାଯାଉଛି, କିଛି ପଇସା ପତ୍ର କାରବାର କରାଯାଇକି, ତାହେଲେ କ'ଣ ଏଇଭଳି ଭାବେ 40-50 ମାର୍କ ଏମିତି ମିଳିବ କି ପିଲାମାନଙ୍କୁ? ତାହେଲେ ଏଇଟା ଗୋଟେ ଟ୍ରେଣ୍ଡ ହେଇଯିବ ଯେ ଡିଲେ ଏକ୍ଜାମ୍ ହେଲେ ଗ୍ରେସ୍ ମାର୍କ ମିଳିବ। ତ ସେଇ ଏକ୍ଜାମ୍ ସେଣ୍ଟରକୁ କ୍ୟାପଚର୍ କରିକି ମାନେ ନିଜ ପିଲାଙ୍କୁ ଆଡ଼ମିସନ୍ ଦେଇପାରିବେ ଆରାମସେ। ତ ଏଇଟା ବି ଗୋଟେ ବଡ଼ କନସର୍ନ ଏବେ ସୃଷ୍ଟି ହେଇଛି ଯେ କେଉଁ ଆଧାରରେ ଆପଣ ଗ୍ରେସ୍ ମାର୍କ ଦେଇଛନ୍ତି। ଆଉ ଗୋଟେ ରୋଚକ ତଥ୍ୟ ଯେ ଗୋଟେ ଏକ୍ଜାମ୍ ସେଣ୍ଟରରେ ଛଅ ଜଣ କ୍ୟାଣ୍ଡିଡେଟ୍, ସେଇ ଯେଉଁ 67 ଜଣ ଟପର ଅଛନ୍ତି, ତାଙ୍କ ଭିତରେ ଛଅ ଜଣ କ୍ୟାଣ୍ଡିଡେଟ୍ ଗୋଟେ ଏକ୍ଜାମ୍ ସେଣ୍ଟରରୁ ବାହାରୁଛନ୍ତି। ମାନେ ଆପଣଙ୍କର 4750 ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ହେଇଥିଲା, କିନ୍ତୁ ଗୋଟେ ଏକ୍ଜାମ୍ ସେଣ୍ଟରରୁ ଛଅ ଜଣ ଟପର ବାହାରୁଛନ୍ତି, ଯେଉଁଟାକି ହରିୟାଣାର ସେଣ୍ଟର ରହିଛି। ଆପଣ ସେଣ୍ଟର କୋଡ଼୍ ଦେଖିପାରିବେ ଏଠି। ଅପ୍ ଟୁ 0 ଯାଏଁ ଆପଣଙ୍କର ସେମ୍ ଅଛି, ଅପ୍ ଟୁ 0 ଯାଏଁ ସେମ୍ ଅଛି। ତାପରେ ଯେଉଁ ତିନିଟା ଲାଷ୍ଟ ଡିଜିଟ୍ ଦେଖିପାରୁଥିବେ, ଏଇ ଯେଉଁ ଲାଷ୍ଟ ତିନିଟା ଡିଜିଟ୍ ରହିଛି, ସେଟା ଆପଣଙ୍କର ଅଲଗା ଅଲଗା ରହିଛି, ଯେଉଁଟାକି ଗୋଟେ ଏକ୍ଜାମ୍ ସେଣ୍ଟରକୁ ଦର୍ଶାଉଛି ଯେ ଗୋଟିଏ ଏକ୍ଜାମ୍ ସେଣ୍ଟରରେ ଛଅ ଜଣ କ୍ୟାଣ୍ଡିଡେଟ୍ ଟପର ହେଇଛନ୍ତି, 720 out of 720 ରଖିଛନ୍ତି। ତ ଏଇ ଯେଉଁ ଆପଣଙ୍କର NTAରେ 718 କିମ୍ବା 719 ରଖି ହେବନି କ'ଣ ପାଇଁ? ଦେଖନ୍ତୁ, ଯଦି ଆମେ ନିଟ୍ର NTAର ମାର୍କିଂ ସିଷ୍ଟମ୍ ଦେଖିବା, ଆପଣଙ୍କର ଗୋଟିଏ କୋଶ୍ଚିନ୍ ଠିକ୍ କଲେ 4 ମାର୍କ ମିଳୁଛି। 180ଟା କୋଶ୍ଚିନ୍ ଅଛି, ଇଣ୍ଟୁ 4 ଯିଏ ଆପଣଙ୍କର 720 ନମ୍ବର, ଯିଏ ସବୁଠୁ ପରଫେକ୍ଟ କରିଥିବ, 180ଟା ଯାକ ଠିକ୍ କରିଥିବ, ତାକୁ 720 ମିଳିଯିବ। କିନ୍ତୁ ଯଦି ଗୋଟେ କୋଶ୍ଚିନ୍ ଭୁଲ ହେଇଯାଉଛି, ତାହେଲେ ନେଗେଟିଭ୍ ମାର୍କିଂ ଆପଣଙ୍କର ଗୋଟେ ଅଛି, କଟିଯିବ। ଆଉ ଆପଣଙ୍କର ଗୋଟେ ଠିକ୍ ପାଇଁ ଯଦି 4, ଗୋଟେ ଭୁଲ ପାଇଁ ବି 4 କଟିଗଲା। ପାଖାପାଖି ଆପଣଙ୍କର ନେଗେଟିଭ୍ ଆଉ ଗୋଟେ ଭୁଲ ପାଇଁ ଟୋଟାଲ୍ 5 ମାର୍କ କଟିଯାଉଛି। ତ 715 ଆପଣଙ୍କର ସ୍କୋର ରହିଯାଉଛି। ତ ଏବେ ଦେଖାଯାଉଛି କି 718, 719 ବି ପିଲା ରଖିଛନ୍ତି। ତାର ଆନ୍ସର ଦେବାକୁ ଯାଇ NTA ଯେଉଁ ଆନ୍ସର ଦେଇଛନ୍ତି, NTA ଆର ଜବାବ ଦେଇଛନ୍ତି ଯେ ଆପଣଙ୍କର ଯେଉଁ ରହିଛି, such case representation were considered by NTA and the normalization formula which has been devised and adopted by the Honorable Apex Court vide judgment ଏତିକି was implemented to address the loss of time faced by the candidate of NEET UG 2024. ତ the loss of examination time was ascertained and such candidate were compensated with grace mark. So candidate mark can be 718, 719. ତ ଏଇ ଯେଉଁ ଗ୍ରେସ୍ ମାର୍କ ମିଳିଛି, ସପୋଜ ଗୋଟେ ପିଲା 650 ରଖିଛି, 720ରୁ 650 ରଖିଛି, ତାକୁ ଗ୍ରେସ୍ ମାର୍କ ମିଳିଛି କେତେ ନା ପାଖାପାଖି 50 ମିଳିଯାଇଛି, ପାଖାପାଖି 58 ମିଳିଯାଇଛି, ପାଖାପାଖି 40 ମିଳିଯାଇଛି। କ'ଣ ପାଇଁ ନା ଏଇ ଯେଉଁ ଲସ୍ ଅଫ୍ ଟାଇମ୍ ରହିଛି। ତ ଏଇଟା ଯେଉଁ ଆପଣଙ୍କର ଲସ୍ ଅଫ୍ ଟାଇମ୍, ଏଇଟା ଡକ୍ୱିଥ୍ ଲୁଇସ୍ ଯେଉଁ ନିୟମ ଅଛି ଯେ କ୍ରିକେଟରେ ଯେମିତି ଆପଣ 2 ଓଭରରେ 10 ରନ୍ କରିଛନ୍ତି, 5 ଓଭରରେ 50 ରନ୍ କରିଥିବେ, ସେଇ ଟାଇପ୍ର ଆପଣଙ୍କୁ କରିକି ଯେଉଁ ଜିତେଇ ଦିଆଯାଏ। କିନ୍ତୁ ପରିସ୍ଥିତି କିଛି ଭିନ୍ନ ହେଇଯାଇଥାଇପାରେ ଆଗକୁ ଯେତେବେଳେ ମ୍ୟାଚ୍ ଖେଳାଯାଏ। କିନ୍ତୁ ଡକ୍ୱିଥ୍ ଲୁଇସ୍ କରୁଛି ଯେ ଆପଣଙ୍କର ଅନୁପାତ ସମାନୁପାତ, ସେଇ ଟାଇପ୍ର ରୁଲ୍ ଏଠି ପଡ଼ିକି ଏକ୍ଜାମିନେସନ୍ରେ ମାର୍କ ବଢ଼ାଯାଇଛି, ଯେଉଁଟାକି ଅନୟୁଜୁଆଲ୍, ଯେଉଁଟାକି ଅନଏଥିକାଲ୍।
ତ ନିଟ୍ ଭଳିଆ ଏକ୍ଜାମ୍ରେ ଆପଣ ଯଦି 40-50 ମାର୍କ ବଢ଼େଇ ଦେଉଛନ୍ତି ଗ୍ରେସ୍, ତାହେଲେ ନିହାତି ଭାବେ ଗୋଟେ ଇନଜଷ୍ଟିସ୍ ରହୁଛି ଯେଉଁମାନେ ରିଅଲି ପାଠ ପଢ଼ିକି ଗୋଟେ ସ୍ୱପ୍ନ ଦେଖିଛନ୍ତି ଗୋଟେ ଡକ୍ଟର ହେବେ। କାହିଁକିନା ଡକ୍ଟରଙ୍କର ସିଟ୍ ସଂଖ୍ୟା ଯଦି ଆମେ ଦେଖିବା all over India, as per the Medical Council of India's MBBS college will offer a total of 41,388 medical seat and the candidate through NEET 2024, while 76928 seats will be allotted through NEET in 532 government and private college. ତାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର 41,000 ପ୍ଲସ୍ ସିଟ୍ ରହୁଛି, ପ୍ରାଇଭେଟ୍ କଲେଜକୁ ମିଶାଇଲେ ଆପଣଙ୍କର 76,000 ରହୁଛି। ତ ଏଇ ଯେଉଁ ରହିଛି ଗ୍ୟାପ୍, 40-50 ମାର୍କର ଗ୍ୟାପ୍ ରହୁଛି, ଏଥିରେ ବହୁତ ପିଲା ବଞ୍ଚିତ ହେବେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଡିଗ୍ରୀ ପାଠ ପଢ଼ିବା ପାଇଁ। କାହିଁକିନା ସମସ୍ତଙ୍କ ପାଖରେ ସେମିତି କିଛି ପଇସା ନଥାଏ। ସମସ୍ତେ ଆଶା ରଖିଥାନ୍ତି କିମ୍ବା ଡ୍ରିମ୍ ଥାଏ ଯେ ଆମେ ଗୋଟେ ଡକ୍ଟର ବନୁ, ଅଭିଭାବକମାନଙ୍କର ହେଉ କିମ୍ବା ପିଲାମାନଙ୍କର ହେଉ। କିନ୍ତୁ ଏଇ ଯେଉଁ ସିଷ୍ଟମରେ ଯେହେତୁ ଗୋଟେ ସ୍ୱଚ୍ଛତା ମନେ ହେଉନି, ତ ସେଥିପାଇଁ କଣ୍ଟ୍ରୋଭର୍ସି ପୁରା ବିଗ୍ ଆମାଉଣ୍ଟର ହେଇଛି, ଯେଉଁଟାକି biggest controversy in NEET exam 2024 arise ହେଇଛି। ଆଉ ଥରେ କହି ରଖିବାକୁ ଚାହେଁ, ଏଇ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ରହିଛି, CCTV footage ଆଧାରରେ ଟାଇମ୍ ଅଫ୍ ଲସ୍କୁ ଇଣ୍ଡିକେଟ୍ କରିକି ଗ୍ରେସ୍ ମାର୍କ ଦେବାଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ମେନସନ୍ କରିବେ। ଆଉ ଏଇଟା 4750 ସେଣ୍ଟରକୁ ପରଖିବା କେତେ ଦୂର ସମ୍ଭବ? କାହିଁକି ନା ଏଇ ଯେଉଁ 1500 ପାଖାପାଖି ପିଲାଙ୍କୁ ଏଇ ଯେଉଁ ଗ୍ରେସ୍ ମାର୍କ ମିଳିଛି, ତ ଏଇଟା ନିହାତି ଭାବେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି ଯେ ଆଉ ବି ପିଲା ଥାଇପାରନ୍ତି ଯେଉଁମାନେ ଲସ୍ ଅଫ୍ ଟାଇମ୍ର ସଫର ହେଇଥିବେ, ଯେଉଁଟାକି ଆପଣଙ୍କର ସିସିଟିଭିରେ ଆସିନଥାଇପାରେ, ସେମିତି ବି ତ ହେଇଥାଇପାରେ। ସୋ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଦ୍ୱିତୀୟ ଜିନିଷ କହି ରଖିବାକୁ ଚାହେଁ, ଆପଣଙ୍କର ଏଇ ଯେଉଁ ରହିଛି ଫରେଷ୍ଟ ଗାର୍ଡ, ଆପଣଙ୍କର ଫରେଷ୍ଟ ଗାର୍ଡ ରହିଛି, ଯେଉଁ OSSSର ଫରେଷ୍ଟ ଗାର୍ଡର ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି ଆପଣଙ୍କର ମେନସନ୍ ଥିଲା ଯେ ଏଇ ଯେଉଁ ଫର୍ମୁଲା ଲାଗିବ, ଯେଉଁ ର୍ୟାଙ୍କ ଆସିବ, ପରସେଣ୍ଟାଇଲରେ ଆପଣଙ୍କର ସିଲେକ୍ସନ୍ ହେବ। ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ ହେଇଥିଲା, ପାଖାପାଖି 42ଟା ସିଫ୍ଟରେ ହେଇଥିଲା ଏକ୍ଜାମିନେସନ୍। ସୋ ଏଇ ଯେଉଁ ଏନ୍ଟିଏର ଫର୍ମୁଲା ରହିଛି, ଯେଉଁଟାକି ଫଲୋ କରୁଛନ୍ତି OSSSC ସଂସ୍ଥା, ଦେଖିପାରୁଥିବେ ଆପଣଙ୍କର latest percentile formula followed by NTA, National Testing Agency, shall be adopted by the commission to convert raw score into percentile score. ତ ଏଠି କେବଳ ଲେଖା ହେଇଛି ର ସ୍କୋରକୁ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କରାଯିବ। ତ ଏନ୍ଟିଏର ଫର୍ମୁଲାକୁ କେବଳ ୟୁଜ୍ କରାଯାଉଛି, ନା କି ଏନ୍ଟିଏ ଆସିକି ଏଇଟା ଏକ୍ଜାମ୍ କରିଛି। ପିଲାମାନେ କନଫ୍ୟୁଜ୍ କେବେ ବି ହେବେନି। ଫଲୋଡ଼ କରାଯାଇଛି କାହାକୁ? ଏନ୍ଟିଏର ଫର୍ମୁଲାକୁ। ତ ଏଇ ଯେଉଁ ଫର୍ମୁଲାକୁ କେତେ ଠିକ୍ ଭାବେ ଫଲୋ କରୁଛନ୍ତି, ସେଇଟା କେବଳ ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହିଲା ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ତ ନିହାତି ଭାବେ ଆପଣମାନଙ୍କର କମେଣ୍ଟ ବକ୍ସରେ ନିହାତି ଭାବେ ମତାମତ ରଖିବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।